କ'ଣ କହିବେ, ମହମ୍ମଦ ମୋକିମ ଆଉ ଶ୍ରୀକାନ୍ତ ଜେନାଙ୍କ ନାଁ ଚର୍ଚ୍ଚାକୁ ଆସୁଛି ପିସିସି ସଭାପତି ହିସାବରେ?
ଶ୍ରୀକାନ୍ତ ଜେନା ଚର୍ଚ୍ଚିତ ନେତା, ତାଙ୍କର ଭୋଟ ନାହିଁ, ଭିତ୍ତିଭୂମି ନାହିଁ। ଯେତେବେଳେ ଦେଖିବେ, ସେ ଭାରତବର୍ଷରେ ବଡ଼ ନେତା ନିଜକୁ କହୁଥିଲେ, ଜନତା ଦଳର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ସେ ପ୍ରଭାସ ସାମନ୍ତରାୟ ଠାରୁ ବିଜେଡ଼ିର ଅମାନତ ହାରିଲେ। ସେ ଅମାନତ ହରେଇ କଂଗ୍ରେସକୁ ଆସିଥିଲେ। କଂଗ୍ରେସକୁ ସେ ଭୋଟ କିଛି ଆଣି ଆସିନାହାନ୍ତି। କିନ୍ତୁ ମହମ୍ମଦ ମୁକିମ ବିଜେଡ଼ି ଝଡ଼, ବିଜେପି ଝଡ଼, ସବୁ ଝଡ଼ ମୁକାବିଲା କରିଛନ୍ତି। କଟକ ସହର ଯେଉଁ ମଲ୍ଟି ସିଟି, ସେଠି ଲୋକ ତାଙ୍କୁ ଆକ୍ସେପ୍ଟାନ୍ସ କରୁଛନ୍ତି। ତାଙ୍କୁ ନେଇ ଆଉ ସଂଖ୍ୟାଲଘୁ କାର୍ଡ଼ ଖେଳି ହେବନି। ଏବଂ ସିଏ ଆପଣ ଦେଖିବେ, ଶ୍ରୀକାନ୍ତ ଜେନା ବିଭିନ୍ନ ସମୟରେ ଏଥର ନିର୍ବାଚନ ଥାର୍ଡ଼ ହେଲେ, 4 ବର୍ଷ ଘରେ ବସିଲେ। ଶ୍ରୀକାନ୍ତଙ୍କର ଏମିତି କିଛି ଭାଇବିଲିଟି ନାହିଁ ସେ ପରବର୍ତ୍ତୀ ପିସିସି ସଭାପତି ହେବେ। ବରଂ ଭକ୍ତ ଦାସ ଗୋଟେ ସମୟରେ ପାର୍ଲାମେଣ୍ଟରେ ସ୍ୱାଧୀନ ଭାବରେ ପାର୍ଲାମେଣ୍ଟ ଜିତୁଥିଲେ, ତାଙ୍କର ଭାଇବିଲିଟି ଅଛି। ଶ୍ରୀକାନ୍ତ ଭାଇବିଲିଟି ନାହିଁ। ଶ୍ରୀକାନ୍ତ ସେଟିଂ ଲୋକ। ବିଜୁ ପଟ୍ଟନାୟକ ବିରୁଦ୍ଧରେ କହିବା, ତା ବିରୁଦ୍ଧରେ କହିବା, ସେ ଗୋଟି ଚଲେଇ ନେତା ଆନ୍ତି। ବରୀରେ ଯେଉଁଠି ସେ ଚାରିଥର ଏମଏଲଏ, ସେଠି କଂଗ୍ରେସ ରଖିପାରିଲେ କି? ଯେଉଁଠି କେନ୍ଦ୍ରାପଡ଼ା ଦେଖିବେ, ପାର୍ଲାମେଣ୍ଟରେ କଂଗ୍ରେସ ଅବସ୍ଥା କ'ଣ? ଶ୍ରୀକାନ୍ତ ଯେଉଁ ଯେଉଁ ଜାଗାରେ ନିର୍ବାଚନ ଜିତନ୍ତି, ସେ ଜାଗାରେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଅବସ୍ଥା କିଛି ନାହିଁ। ସେ କଂଗ୍ରେସ କିଛି ଆଣି ଆସିନଥିଲେ। ଅନ୍ୟପଟରେ ମହମ୍ମଦ ମୁକିମ ଏବେ ଓଡ଼ିଶାର ଶିବକୁମାର କୁହାହେଉଛି, କର୍ଣ୍ଣାଟକ ଶିବକୁମାର। ମହମ୍ମଦ ମୁକିମକି ଗ୍ରାଉଣ୍ଡରେ, ତଳ ସ୍ତରରେ, ପାର୍ଟି ଅଫିସରେ ଦେଖିବେ, ଯେଉଁ ଦୁଇଟା ପ୍ରୋଗ୍ରାମ୍ ହେଲା, ତାଙ୍କୁ ସମସ୍ତେ ଗ୍ରହଣ କରିବେ। ସମସ୍ତେ ଦେଖୁଛନ୍ତି ମୁକିମ ଅଲ୍ଟରନେଟିଭ୍, ମୁକିମ ବ୍ୟତୀତ କଂଗ୍ରେସ ହେବନି। ତେଣୁ ଶ୍ରୀକାନ୍ତ ମୁକିମ କମ୍ପାରିଜନ୍ ହେଉଛି, ଶ୍ରୀକାନ୍ତ ଜେନା ହେଲେ କଂଗ୍ରେସକୁ ଶନି ଦଶା ପଡ଼ିବ। ଶ୍ରୀକାନ୍ତ କଂଗ୍ରେସକୁ ଉଧେଇବେନି, ସେ 4 ମାସ ହେଇଦେବେ, ପୁଣି କଂଗ୍ରେସ ହାତ ଧରିବେ।
ନାଇଁ, ମହମ୍ମଦ ମୋକିମ ହେଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଗୋଟେ ଆସୁଛି, ସଂଖ୍ୟାଲଘୁ ସମ୍ପ୍ରଦାୟର ଆସୁଛନ୍ତି ସେଠି କଟକରେ ତାଙ୍କ।
କଂଗ୍ରେସ ଭଳିଆ ଗୋଟେ ସେକୁଲାର ପାର୍ଟିରେ ଯଦି ମୁସଲିମ ଲୋକ ସଭାପତି ହେଇପାରିବେ ନା, ମୁସଲିମ ଲୋକ କେଉଁଥିରେ ରହିବେ? କଂଗ୍ରେସ ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି। ସେ ପାର୍ଟିରେ ଯଦି ଗୋଟେ ମୁସଲିମ ଲୋକ ଥଇଥାନ ହେବେନି, ତାଙ୍କୁ ଦାୟିତ୍ୱ ଦିଆହେବନି, ତାହେଲେ ଉତ୍ତରପ୍ରଦେଶ ଯେଉଁ ଭୋଟ ନେଉଛୁ, ଅନ୍ୟ ଆଡ଼େ ଭୋଟ ନେଉଛୁ, ସେ ଭୋଟ ମୁସଲିମ ଲୋକ ଦେବେ କେମିତି?
ସଂଖ୍ୟା ଗଣିତ ଦେଖିଲେ ତ ବହୁତ ପଛରେ ପଡ଼ିଯିବ କଂଗ୍ରେସ।
ଆଜ୍ଞା, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ କାଷ୍ଟର କମ୍ୟୁନିଟି କେତେ? ଏ ଯେଉଁ ପଟ୍ଟନାୟକ ଜାତି, ତାଙ୍କର ଭୋଟ କେତେ ପରସେଣ୍ଟ ଓଡ଼ିଶାରେ? ଯାହାଙ୍କର ଜମା ଭୋଟ ନେଇ, ନୀତିଶ କୁମାର କୁର୍ମୀଙ୍କ ଭୋଟ କେତେ? ତେଣୁ ଇଏ ସବୁ ଗଣିତ ବାକ୍ୟ ମୁକିମକୁ ଅଟକିବା ପାଇଁ ବାହାନା କରାହେଉଛି। ନହେଲେ ମୁକିମ ତ ସବୁ କଂଗ୍ରେସକୁ ଗ୍ରହଣ କରିସାରିଲେଣି। ମହମ୍ମଦ ମୁକିମକି ଗ୍ରାଉଣ୍ଡରେ ଆପଣ ନିଜେ ବୁଝନ୍ତୁ ଯାଇକି, ତଳ ସ୍ତର କଂଗ୍ରେସ କର୍ମୀ ଜାଣିଛନ୍ତି, ମୁକିମ ନହେଲେ କଂଗ୍ରେସ ପାର୍ଟି ଚାଲିବ ନାହିଁ। ମୁକିମ ଆସିଲେ କଂଗ୍ରେସ ପାର୍ଟି ଦୌଡ଼ିବ ନା, ପରସେପସନ୍ ଆଣେ। ତେଣୁ ସମସ୍ତ ଗ୍ରାସରୁଟ୍ ଲୋକଙ୍କ ଇଚ୍ଛା ଯେ ମୁକିମ ହୁଅନ୍ତୁ। କାଁ ବା କାହାକୁ ଶ୍ରୀକାନ୍ତ ଜେନା ସେଟିଂ କରୁଛନ୍ତି ହେବେ। ଶ୍ରୀକାନ୍ତ ଓବିସି ଆଉ ଜନଜାତି କଥା କୁହନ୍ତି, ଗୋଟେ ଲୋକଙ୍କୁ ଜୀବନ ଥଇଥାନ କରିନାହାନ୍ତି, ଗୋଟେ ଲୋକ ସାହାଯ୍ୟ କରିନାହାନ୍ତି।
ନାଇଁ, ମହମ୍ମଦ ମୋକିମ ଯେତେବେଳେ ବିଧାୟକ ଥିଲେ, ସେ ସମୟରେ ମଧ୍ୟ ସେ ଗୋଟେ ବିଦ୍ରୋହ କରିଥିଲେ କଂଗ୍ରେସ ବିରୋଧରେ ଏବଂ ବିଭିନ୍ନ ମିଟିଂ କରୁଥିଲେ, କଂଗ୍ରେସର ବ୍ୟାନର ମାରୁନଥିଲେ।
ମୁକିମ କେଉଁଠି ବିଦ୍ରୋହ କରିନାହାନ୍ତି। ମୁକିମ ଡିସିପ୍ଲିନ ଲୋକ। ସିଏ କଂଗ୍ରେସର 9ଟା କପଡ଼ ଜିତିଛନ୍ତି, 8ଟା ଜିତିଛନ୍ତି। ମୁକିମ ନଥିଲେ କଂଗ୍ରେସ ଭୁବନେଶ୍ୱର ଶୂନ୍ୟ ଥିଲା, କଟକରେ ଗୋଲାଳ ହେଇଥାନ୍ତା। ବରଂ କଟକ ଭଳିଆ ସିଟ୍ରେ ମହମ୍ମଦ ମୁକିମ ସାଙ୍ଗଠନ ଦକ୍ଷତା ଅଛି ବୋଲି ସେ ଗୁଡ଼ିଏ କର୍ପୋରେଟ୍ ଜିତିଥିଲେ। କଂଗ୍ରେସ ଭାଇବିଲିଟି ଅଛି। ସବୁ ତ ସରିଲାଣି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେବଳ କଟକ ଅଛି। ମୁକିମ ଚାଲିଗଲେ ଘରକୁ ଚାଲିଯିବେ ସବୁ।